ଋଣ କିସ୍ତି ଟଙ୍କା ଆଦାୟ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଏଜେଣ୍ଟମାନେ ଜୁଲମ କରୁଥିବା ଦେଖିବାକୁ ମିଳିଥାଏ। ସମୟ ଅନୁସାରେ କିସ୍ତି ପଇଠ ନକଲେ କର୍ମଚାରୀମାନେ ଅନେକ ସମୟରେ ଋଣ ଗ୍ରାହୀତାଙ୍କ ଘରେ ପଶି ଜୁଲମ କରିଥାନ୍ତି। ତେବେ ରାସ୍ତାଘାଟରେ ଅଟକାଇ ଟଙ୍କା ବି ମାଗିଥାନ୍ତି। ଅନେକ ସମୟରେ ରାସ୍ତା ମଝିରୁ ଗାଡ଼ି ଛଡ଼ାଇ ନେଇଥାନ୍ତି। ତେବେ କିସ୍ତି ଟଙ୍କା ଆଦାୟ ପାଇଁ କେହି ବଳ ପ୍ରୟୋଗ କରିପାରିବେ ନାହିଁ। କିସ୍ତି ଟଙ୍କା ଆଦାୟ ପାଇଁ ସୁପ୍ରିମକୋର୍ଟଙ୍କର କିଛି ଏହିଭଳି ନିର୍ଦ୍ଦେଶ ରହିଛି। କାହାକୁ ଅପମାନିତ କରିପାରିବେ ନାହିଁ କି ଅପରାଧ ଘଟାଇ ପାରିବେ ନାହିଁ। ତେବେ ଟଙ୍କା ଆଦାୟ ପାଇଁ ଗ୍ୟାଙ୍ଗଷ୍ଟର ଗୁଣ୍ଡାକୁ ବ୍ୟବହାର କରାଯାଇ ପାରିବନି ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ କିଛି ଏହିଭଳି ନିର୍ଦ୍ଦେଶ ମଧ୍ୟ ରହିଛି। ତଥାକଥିତ ରିକଭରି ଏବଂ ଏଜେଣ୍ଟକୁ ନିଯୁକ୍ତ କରିପାରିବେ ନାହିଁ। କୌଣସି ଲୋକଠାରୁ ରାସ୍ତା ମଝିରେ ଗାଡ଼ି ଛଡ଼ାଇ ନେଇପାରିବେ ନାହିଁ ବୋଲି ମଧ୍ୟ ନିୟମ ରହିଛି। କେବଳ ଆଇନ ଅନୁସାରେ ପଦକ୍ଷେପ ନେଇପାରିବେ। ଋଣ କିସ୍ତି ଟଙ୍କା ଆଦାୟ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଏଜେଣ୍ଟମାନେ ଜୁଲମ କରୁଥିବା ଦେଖିବାକୁ ମିଳିଥାଏ। ସମୟ ଅନୁସାରେ କିସ୍ତି ପଇଠ ନକଲେ କର୍ମଚାରୀମାନେ ଅନେକ ସମୟରେ ଋଣ ଗ୍ରାହୀତାଙ୍କ ଘରେ ପଶି ଜୁଲମ କରିଥାନ୍ତି। ତେବେ ରାସ୍ତାଘାଟରେ ଅଟକାଇ ଟଙ୍କା ବି ମାଗିଥାନ୍ତି। ଅନେକ ସମୟରେ ରାସ୍ତା ମଝିରୁ ଗାଡ଼ି ଛଡ଼ାଇ ନେଇଥାନ୍ତି। ତେବେ କିସ୍ତି ଟଙ୍କା ଆଦାୟ ପାଇଁ କେହି ବଳ ପ୍ରୟୋଗ କରିପାରିବେ ନାହିଁ। କିସ୍ତି ଟଙ୍କା ଆଦାୟ ପାଇଁ ସୁପ୍ରିମକୋର୍ଟଙ୍କର କିଛି ଏହିଭଳି ନିର୍ଦ୍ଦେଶ ରହିଛି। କାହାକୁ ଅପମାନିତ କରିପାରିବେ ନାହିଁ କି ଅପରାଧ ଘଟାଇ ପାରିବେ ନାହିଁ। ତେବେ ଟଙ୍କା ଆଦାୟ ପାଇଁ ଗ୍ୟାଙ୍ଗଷ୍ଟର ଗୁଣ୍ଡାକୁ ବ୍ୟବହାର କରାଯାଇ ପାରିବନି ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ କିଛି ଏହିଭଳି ନିର୍ଦ୍ଦେଶ ମଧ୍ୟ ରହିଛି। ତଥାକଥିତ ରିକଭରି ଏବଂ ଏଜେଣ୍ଟକୁ ନିଯୁକ୍ତ କରିପାରିବେ ନାହିଁ। କୌଣସି ଲୋକଠାରୁ ରାସ୍ତା ମଝିରେ ଗାଡ଼ି ଛଡ଼ାଇ ନେଇପାରିବେ ନାହିଁ ବୋଲି ମଧ୍ୟ ନିୟମ ରହିଛି। କେବଳ ଆଇନ ଅନୁସାରେ ପଦକ୍ଷେପ ନେଇପାରିବେ।